ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରହିଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ। ତ ମୁଁ ଏଇଲେ ଗାଧେଇ ପାଧେଇକି ଆସିଲି, ଦେଖିବା ଚାଲନ୍ତୁ କ'ଣ ସବୁ ହେଉଛି ଘରେ। ତ ଦେଖନ୍ତୁ ସାଙ୍ଗମାନେ, ମିଲି ଏଠି କ'ଣ କରୁଛି? କ'ଣ କରୁଛୁ?
ଚା କରୁଛି। ଜୟ ଜଗନ୍ନାଥ।
ତ ମିଲି ଏଠି ଚା କରୁଛି ସକାଳୁ। ଏ ଚୁଡ଼ା ପାଗ କରିଛି, ଭୃସୁଙ୍ଗା ପତ୍ର, ଜିରା, ସୋରିଷ ତେଲ, ରିଫାଇନ୍ ତେଲ ଦେଇକି ସବୁ ସରି ଭଜା ଭଜି କରିଛି, ଚୁଡ଼ା ପାଗ କରିଛି। ଆଉ ଏଠି ଅଦା ପକେଇକି ଚା କରିଛି, ଗରମ ଗରମ ଚା। ଚା ପିଇବା। ବାବା କ'ଣ କହିଲେ?
ବାବା ସିଆଡ଼େ କ'ଣ ହାଟରେ, ବାବା କନ୍ୟା ସଳତା ଦେଇକି ଯାଇଛନ୍ତି।
ବାବା କ'ଣ ପଳେଇଲେଣି?
ହଁ।
ଦଉନୁ ପୁଅକୁ, ସେ କ'ଣ ଆଣିବ ପରା।
ସିଏ ଯିବେ, ସେ ତ ବଇଛନ୍ତି ଘରେ ଆଉ।
ଏଇଠି ଚୁଡ଼ା ଭଜା, ଚାହା। ତ ସାଙ୍ଗମାନେ, ଆପଣମାନେ ତ ଜାଣୁଥିବେ, ଇଏ ହେଲା ଆମର ଦେଶୀ ଖାଦ୍ୟ, ଗାଁ ଖାଦ୍ୟ, ଚୁଡ଼ା ଭଜା, ଚାହା। ଆଉ ସବୁବେଳେ ତ ଜଳଖିଆ ଆସୁଥାଏ, ଆଜି ଜଳଖିଆ ଆସିନି, ଚା ଚୁଡ଼ା ଭଜା ହେଇଛି। ଆଉ ଚା ଚୁଡ଼ା ଭଜା ଆଜି ଖିଆ ହେବ।
ନେହା, ଆସ, ଚୁଡ଼ା ଭଜା ଖାଇବ।
ଆଉ କ'ଣ ରୋଷେଇ ହେବ ଆଜି? ଇଏ କ'ଣ 100 ଟଙ୍କା ଦେଇକି ଯାଇଛନ୍ତି, ମିଲି କହିଲା କ'ଣ କରିକି ଖାଇବା ପାଇଁକା। ଆଜି ରବିବାର ଅଛି, କ'ଣ କରିବ ମିଲି ଆଜି?
କ'ଣ ଆଜି ହବ? ଅରୁଆ ଭାତ। ଦେଖାଯାଉ କ'ଣ ହଉଛି, ଯାହା ଆସିବ ତା ହବ ଆଉ ତାପରେ ଦେଖିବେ ଆଉ। କ'ଣ କହିଲ ନାନୀ?
ଅରୁଆ ଚାଉଳ କ'ଣ କାଢ଼ିକି ରଖିଛୁ? ମିଲି ଆଜି ଫ୍ରାଏ ରାଇସ୍ କରିବ ସାଙ୍ଗମାନେ, ଅଣ୍ଡା ପକେଇକି। ଆପଣମାନେ ଦେଖିବେ ମିଲି ହାତର ଫ୍ରାଏ ରାଇସ୍, ମିଲି କେମିତି କରୁଛି। ମିଲି ଆମ ଘରେ ଫାଷ୍ଟ ଫ୍ରାଏ ରାଇସ୍ କରିଥିଲା, ତ ଆମେ ଖାଇସାରିଲା ପରେ ଭଲ ଲାଗିଲା, ଆମେ ତାପରେ କରିକି ଖାଇଲୁ। ଆଉ ମିଲି ହାତରେ ଫ୍ରାଏ ରାଇସ୍ଟା ବହୁତ ବଢ଼ିଆ ହୁଏ। ଆଜି ମିଲି ଫ୍ରାଏ ରାଇସ୍ କରିବ, ଆପଣମାନେ ଦେଖିବେ। ତ ଭାତ ରାନ୍ଧିବ ବୋଲି ମିଲି ଏଠି ଚୁଲି ଲଗେଇକି ପାଣି ବସେଇ, ତା ପାଣି ଖରଖର ହେଇକି ତାତିଲାଣି। ଏ ସମୟ ପାଣି ଫୁଟେନି, ପାଣି ଫୁଟିଲେ ଭଲ ନୁହଁ। ତ ଆଗ ଅରୁଆ ଭାତ ରନ୍ଧା ହେବ। ଅରୁଆ ଭାତ ରନ୍ଧା ସରିଲା ପରେ ଫ୍ରାଏ ରାଇସ୍ ହେବ, ଫ୍ରାଏ ହେବ ତ ଆଉ ନା କ'ଣ ପଡ଼ିକି ହବ? ଅଣ୍ଡା ପଡ଼ିକି ଫ୍ରାଏ ହେବ ଆଜି fry rice, egg fry rice। କିଏ କରିବ? ହୁଁ, ଯା ଯା, କାଲି ଖାଇବିନି ଖାଇବିନି ହଉଥିଲି, ଶନିବାର ଚିକେନ ପକୋଡ଼ା ଖାଇକିରି ମୋ ପେଟ ଯୋଉ ମୋଡ଼ି ହେଲା ରାତି ସାରା, କିଏ ଶୁଏ? ହଁ ପରା, କି ମୋଡ଼ି, ରାତି ସାରା ପେଟ ମୋଡ଼ି ହେଉଛି ମୋର ପୁରା। ହାଡ଼େ ଗୋଟେ ରାତିରେ ଉଠିକି ବସିଲି।
କାଲି ମୁଁ ତା ବୋଉ କହିଲା ଯା ବାପୁକୁ କହିବୁ କଣ ସେଇଥିରେ କେଜାଣି ପକୋଡ଼ା ଥୋଇକି ଗଲା।
ତା ଖଣ୍ଡେ ଦେଲି, ମୁଁ କହିଲି ତୁ ନେଇ ଖଣ୍ଡେ ଖା, ଜାଣିକି ଆଣିଲୁ ମୋ ପାଇଁ। ଏଇ ଇଏ ଅଳ୍ପ ଦେଉଛନ୍ତି ଆମର ଗାଁରେ ଏଠି। ଆମେ କରିଥିଲୁ ଘରେ ଗୋଟେ ଥର, ମିଲି ଚିକେନ ପକୋଡ଼ା ଛାଣିଥିଲା, ବଢ଼ିଆ ମାନେ ଟେଷ୍ଟି ହେଇଥିଲା। ଘରେ ଛାଣିକି ଆଣିଦେବ କିଲେ ଖଣ୍ଡେ। ଗଲା ଘରେ ଛାଣିବ, ତେଲ ଫେଲ ପକେଇ ଆଣିକିରି।
ଭାତ ଖାଇଲା।
ଓ ସବୁବେଳେ ଖାଉଛ, 2-3 ମାସ ଥରେ ଖାଇଦେବ, ଛାଣି ଛୁଣିକିରି ଘରେ ଖାଇବ, ଭାରି ଟେଷ୍ଟି ଆଉ ଘର ବଢ଼ିଆ ଲାଗିବ।
ତା ବୋଉ ଗୋଟେ ଦେଇଦେଲା।
ଗୋଟେ ଥର ଛାଣିଥିଲୁ ଚିକେନ ପକୋଡ଼ା ଯେ ସେଦିନ ଭିଡ଼ିଓ କରିନଥିଲୁ। ଦିନରେ କ'ଣ ଗୋଟେ ହେଇଥିଲା ନା ମଟନ୍ ନା ମାଛ କ'ଣ ଗୋଟେ ହେଇଥିଲା, ତ ସେଇଥିପାଇଁ ଆଉ ରାତି ବେଳା ଆଉ ଚିକେନ ପକୋଡ଼ା ଭିଡ଼ିଓ କଲୁନି।
ମୋ ବୋଉ ଦେଇଥିଲା ଏଡ଼ିକି ବଡ଼ ଖଣ୍ଡେ।
ତ ସାଙ୍ଗମାନେ, ମୁଁ ଆସିକିରି ଏଠି ଜଗା ଘର ଦୁଆରେ ଚା ଜଳଖିଆ ଖାଉଥିଲି ହେଲେ ଘରେ ଫାଷ୍ଟ ସାଙ୍ଗେ ସାଙ୍ଗେ ଆସି ତମ ଦୁଆରେ। ଆମ ଘରଠୁ ଜଗା ଘର 1 କିଲୋମିଟର ନାଇଁ, ଏତେ ହବନି।
କିଲୋମିଟର ହବନି।
ଆସିକି ଜଗା ଘର ଦୁଆରେ ବସି ଜଗା ବୋଉଠୁ ଆସିଲି କ୍ଷୀର ନେବାକୁ। ଜଗା ଘର ଗାଈ ଅଛି ଦେଖନ୍ତୁ ସାଙ୍ଗମାନେ। ମୁଁ କହିଲି ଆଜି ତ ରବିବାର, ଆଜି କ୍ଷୀର ନେବିନି। ଜଗା ବୋଉ କହିଲେ ଆଜି ଆମର କ୍ଷୀର ନାହିଁ, କାଲିଠୁ ନେବ। କ୍ଷୀର ପାଇ ପାଇ ନେଲେ ପିନୁ ଖାଇବ।
କାଲି ନବ, ଆଜି ନାହିଁ।
ଆମର ତ ଗାଈ ନାହିଁ, ଏ ଜଗାର ଗାଈ ଦେଖି ମୋତେ ଭାରି ଖୁସି ଲାଗୁଛି। ତ ମୁଁ ମନ ଭାରି ଗାଈ ରଖିବାକୁ ଯେ ଆମର ସେଠି କରିପାରିବନି, ଆମ ଘରେ ଅଳସୁଆ ଲୋକଟା। ସେ ଟୋକା ଯଦି ଗାଈ ଯୋଉଠି ରଖି କରନ୍ତା ଜଗା ଭଳିଆ, ଘରେ କୁଆଡ଼େ ନ ଯେ ଗାଈ କାମ କରେ ହନ୍ତାନି। ନାଇଁ, ସେ କିଛି କରିପାରିବନି।
ଗ୍ରାଇଣ୍ଡର କପ୍ଟା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଜଗା ଘରଠୁ ପଳେଇ ଆସିଛି, ଟିକେ କାମ ଥିଲା। ଜଗା ବୋଉଙ୍କ ପାଖକୁ ମୁଁ କାହିଁ ଯାଇଥିଲି? ଜଗା ବୋଉ କହିଲେ ଆଉ ଗୋଟେ ଅନଲାଇନରୁ ମୁଁ ଯେଉଁ ଲୁଗାଟା ଆଜି ପିନ୍ଧିଛି ସେମିତି ଗୋଟେ ସମ୍ବଲପୁରୀ ଲୁଗା ଅନଲାଇନରୁ ମୋ ପାଇଁ ମଗାଅ, କେତେ ଟଙ୍କା ପଡ଼ିବ। ତ ମୁଁ ଯାଇଥିଲି ଜଗା ବୋଉ ଘରଠିକି, ତାଙ୍କ ପାଇଁକା ଗୋଟେ ଅନଲାଇନରେ ଲୁଗା ମଗେଇକି ଆସିଛି। ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଜଗା ବୋଉଙ୍କୁ କହିଲି ଆସ ଭିଡ଼ିଓ କରିବା ମୋ ସାଙ୍ଗରେ, ଗୋଟେ ଇନଷ୍ଟା କରିବା। ନା ନାଇଁ ନାଇଁ ନାଇଁ, ମୋତେ ଲାଜ ମାଡ଼ିବ। ମୁଁ ତମେ ସଜବାଜ ହେଇକି ଆସିଛ ଆଉ ମୁଁ ଏମିତି ଅଛି, ଆଉ ମୋ ଲୁଗା ଆସୁ, ଲୁଗା ପିନ୍ଧିକିରି କରିବା। ଆଉ ମୋ ଝିଅ ପାଖକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପଳେଇବ। ମୋ ଝିଅ କହିବ ମାଉସୀ ଆଣ୍ଟି ସଜବାଜ ହେଇଛନ୍ତି ବହୁତ, ତୁ କ'ଣ ଏମିତି ଭିଡ଼ିଓ କରିଦେଇଛୁ? ତ କଥାଟା ହେଲା ଏମିତିକା। ଆଉ ମୁଁ ତ ଆପଣମାନଙ୍କୁ ସକାଳେ କହିଥିଲି ମିଲି କରିବ ଆଜି ଫ୍ରାଏ ରାଇସ୍, ମିଲି ହାତର ଫ୍ରାଏ ରାଇସ୍ ଖାଇବା ଆଜି। ତ ପୁଅ ଆଣିଦେଇଛି ଯାହା ମସଲା ମସଲି କ'ଣ ଆଣିଛି, ଆଉ ଅଧେ ଆଣିନି। ବାୟା ମନ ଚଗଲା ବୁଦ୍ଧି ତାର, ଆଉ କ'ଣ କହିବି ମୋ ପୁଅ କଥା। ପୁଣି ଆଉ ଥରେ ପଠେଇଛି, ଯାଇଛି ସେଠି ଚିକେନ୍ ଧୁଆ ଧୁଇ ହେଇକି ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି। ଚିକେନ୍ କଷା ହେବ ଆଉ ଫ୍ରାଏ ରାଇସ୍ ହେବ। ମୁଁ କହିଲି କ'ଣ ଖାଲି ଫ୍ରାଏ? ଆରେ ଦହି କଥା କହିନୁ।
ଦେଖୁଛ ତ ଆସିକି ସିଆଡ଼ୁ କେମିତି ହଉଛନ୍ତି। 200 ଟଙ୍କା ଦେଇକି ମତେ ପଠେଇ ଦଉଛୁ ଚିଠା ଦେଇକି। କୋଉ ବିବେକ ତମ ଶାଶୁ ବୋହୂଙ୍କର? କେତେ କଥା ମତେ ଆସିକି କହିଲେଣି।
ଆଉ କେତେ ଦିଆ ହବ? ହଉ।
ମୁଁ କହିଲି ତମେ 10-20 ଟଙ୍କା କଣ ମିଶେଇ ଦେଲ।
ଧର ଫ୍ରାଏ ରାଇସ୍ ଚିକେନ୍ କଷା ଖାଇଦେବା ଆଜି। ଆଉ ଦହି ଚୁକନ୍ଦର ହେଲେ ହଉ, ନହେଲେ ନାହିଁ। ଲେମ୍ବୁ ପାଇଁ କହିଛି ତ, ଆଉ ଦହି ଟିକେ ଅଛି, ମିଶେଇ ଦେବୁ ହେଲା।
ଦେଖୁଛ ତ ତମ ପୁଅ କେମିତି କହୁଛନ୍ତି, କହୁଛନ୍ତି ଶାଶୁ ବୋହୂ ଖାଇବାକୁ ମନ, ପଇସା ଦେବାକୁ ମନ ନୁହଁ। ମୁଁ କଣ କହିବି ତାଙ୍କୁ?
ଏଇଠି ଦହି ଅଛି।
ମୁଁ କହିଲି
ହଁ, ଏଇଠି 300 ଟଙ୍କା ଦିଆ ଶୁଣି। ବାବା ଦେଇଥିଲେ 100 ଟଙ୍କା, ମୁଁ ଦେଇଥିଲି 100 ଟଙ୍କା, ପୁଣି ଏଇଲେ ଦେଲି 100 ଟଙ୍କା। ପାଇବନି ବୋଲି କହିଲେ।
ମୁଁ ତାଙ୍କୁ କହିଲି, ତମ ପାଖରେ ଯଦି 50 ଟଙ୍କା ଥବ ଆଉ ମିଶେଇ ଦବ ନା, ମୋ ପାଖରେ କିଛି ପଇସା ନାହିଁ।
କହିବ ଶାଶୁ ବୋହୁ ଏମିତି କଥା ଦେଇ ଭିଡ଼ିଓରେ ଛାଡ଼ୁଛ ମୋ ନାଁରେ ମା।
ଆଉ ମୁଁ ଆଉ କଣ କହିବି କହୁନ?
ତ ସାଙ୍ଗମାନେ, କଥା ହେଲା ଏମିତି। ଏଇଠି ଚିକେନ୍ ଗୋଳା ହେଇକି ଥୁଆ ହେଇଛି, ଧୁଆ ଧୁଇକି ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି। ତ ସାଙ୍ଗମାନେ, ଦେଖିଲେ ତ କେମିତି ପ୍ରତିଦିନର ଜୀବନଚର୍ଯ୍ୟା ଚାଲିଛି। ତ କାଲି ଭଉଣୀମାନଙ୍କ କଥା ସବୁ କହିଥିଲି କମେଣ୍ଟରେ, ଏ ଭିଡ଼ିଓରେ ଭଉଣୀମାନଙ୍କ କଥା ସବୁ କହିଥିଲି। ମୋତେ କିଏ କ'ଣ ସବୁ କମେଣ୍ଟ ଲେଖିଥିଲେ ଭାଇ ଭଉଣୀମାନେ, ଆପଣମାନେ ମୋ ଭିଡ଼ିଓ ଦେଖିଲେ ନା ନାହିଁ? ଆଉ ସେମିତି ଭଲ ପାଇବା ଦିଅନ୍ତୁ।
ଯୋଉ ତାଙ୍କ ନାଁଟା କଣ, ପୁଷ୍ପ ନା କଣ ଯୋଉ ଲେଖିନାହାନ୍ତି, କହିଲେ କେବେ କହିବନି ଅଧିକ କାମ ବୋଲି।
ମୁଁ ଆଉ ପଢ଼ିନି ସେଇଟା, ଦେଖିବା।
ଯୋଉ ଲକ୍ଷ୍ମୀ ମାଙ୍କ ଭିଡ଼ିଓରେ।
ହୁଁ ହୁଁ ତ ଏମିତି କଥା। ଆଉ ମୁଁ କହିନଥିଲି, ସିଏ ଜଣେ ଭଉଣୀ କହିଥିଲେ, ହଁ ଭଉଣୀ, ଆଉ ଦେହ ହାତ ଦରଜ, ଏତେ କାମ ତ ସେମିତି ତ ହୁଏ, ସେଥିରେ କିଛି କଥା ନାହିଁ। ମା ସବୁ ପରୀକ୍ଷା ନିଅନ୍ତି ଆମର। ଆଉ ଆମେ କେମିତି ଶୀତ ଦିନରେ ଉଠିକିରି ମାଆଙ୍କର କେତେ ଭୋରୁ ଉଠିକି କିଏ ମାଆଙ୍କର ସେବା କରିପାରୁଛି କେମିତିକା, ସେଇଟା ହେଲା ମାଆଙ୍କର ପରୀକ୍ଷା, ଆଉ କିଛି ନୁହେଁ। ଭକ୍ତିରେ ସବୁ ଶକ୍ତି। ଆଉ ମାଆଙ୍କ ଉଦ୍ଦେଶ୍ୟରେ ସମସ୍ତେ ନମସ୍କାର ଜଣେଇଛନ୍ତି ଆଉ ଭଲ ପାଇବା ମୋତେ ଦେଇଛନ୍ତି। ତ କାଲି ଟିକେ ବି ମନ ଦୁଃଖ ହେଇଥିଲା, ଏଇ ଭାଇ କଥା ବା ଘର କଥା, ପରିବାର କଥା ମନେ ପଡ଼ିକି ଏମିତି ଟିକେ ଦୁଃଖ ଲାଗୁଛି। ଆଉ ମୁଁ ଗୋଟେ ଭଜନରେ ଗୋଟେ ସର୍ଟ ଭିଡ଼ିଓ କରି ପକେଇଥିଲି ଯେ ମୋ ଯେଉଁ ଗୁଡ଼ି ଗୁଗଲୁ ସେ ଭାଇ ମୋର କହିଥିଲେ, ଦିଦି କାହିଁ ମନ ଦୁଃଖ? ଏମିତି ବେଳେବେଳେ ମନ ଦୁଃଖ, ସବୁବେଳେ ତ ମନ ଖୁସି ନଥାଏ, ସୁଖ ଦୁଃଖ ଭରା ଏ ଜୀବନ। ଆଉ ଏମିତି କ'ଣ ଗୋଟେ ଦୁଃଖ କଥା ମନେ ପଡ଼ିଗଲା, ମନ ଦୁଃଖ ହେଲା, କାନ୍ଦିଲି। ଆଉ ତ ଆଉ କ'ଣ କରିବା? ଆମର ଗୋଟେ କଥାରେ ନାହିଁ, ଯେମିତି ଗୋଟେ ଗୀତରେ ଅଛି, ଦୁଃଖ ହେଲା ଚିହ୍ନା ମୁହଁ, ସୁଖ ପରଦେଶୀ, ସେଇଭଳିଆ ଆମ ଜୀବନ ସାଙ୍ଗମାନେ। ଆଉ ଏଇ ଯେଉଁ ଶୀତଟା ଦୁମକିନା ପକେଇଲା, ଥରେ ମୋତେ ଥଣ୍ଡା ହେଇଥିଲା, ଜମା ଥଣ୍ଡା ଛାଡ଼ୁନି। ପୁଣି ଆଗକୁ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି କଣ୍ଟିନ୍ୟୁ ମୋ ସହିତ ରହିଥାନ୍ତୁ ସାଙ୍ଗମାନେ। ପୁଣି ଆଗକୁ ପୁଣି ମୋତେ ମେଡ଼ିକାଲ ଯିବାର ଅଛି। କାହିଁକି ମେଡ଼ିକାଲ ଯାଉଛି, କ'ଣ ପୁଣି କାହାର କ'ଣ ଅଧିକ ଦେହ ଖରାପ ହେଲା କି କ'ଣ ନାହିଁ, ଆପଣମାନେ ଏମିତି ରହିଥାନ୍ତୁ। ଆଉ ମୋର ସୋନାଲି ମୋନାଲିସା ଭଉଣୀ ମୋର ସବୁବେଳେ ଭିଡ଼ିଓ ଦେଖନ୍ତି, ଆଗେ ବହୁତ କମେଣ୍ଟ ଦିଅନ୍ତି, ଭଲ ପାଇବା ଦିଅନ୍ତି, ଏବେ କାହିଁ ଆଉ ଦେଖୁନାହାନ୍ତି? ଯଦି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଲେଖୁନାହାନ୍ତି, ତ କମେଣ୍ଟ ବି ଟିକେ ଲେଖନ୍ତୁ। ତୋର ମୋ ଗାଁର ସାଙ୍ଗସାଥି, ଭାଇ ଭଉଣୀ ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ଲେଖିଲେ ମୁଁ ଟିକେ ଖୁସି ହେବି, ଜାଣିପାରିବି। ମୋର ବନ୍ଧୁବାନ୍ଧବ ବି ଯିଏ ଭିଡ଼ିଓ ଦେଖୁଛନ୍ତି ମୋର, ମୋତେ ଟିକେ କମେଣ୍ଟ ଦିଅନ୍ତୁ। ମୋର ଭଣଜା ବୋହୂ, ଭାଣିଜୀ ସମସ୍ତେ ଦେଖୁଛନ୍ତି ଭିଡ଼ିଓ, ମୁଁ ଜାଣିଛି। ଆଉ ମୋତେ ବି ଟିକେ କମେଣ୍ଟ ଲେଖନ୍ତୁ, ମୁଁ ଜାଣିପାରିବି ଭିଡ଼ିଓ ଦେଖୁଛନ୍ତି କି ନାହିଁ, ଆଉ ଭଲ ହେଉଛି ନା ନାହିଁ ମୋ ଭିଡ଼ିଓ, ଆପଣମାନଙ୍କ ମନକୁ ପାଉଛି ନା ନାହିଁ, କମେଣ୍ଟ କରି ଜଣେଇବେ ନିଶ୍ଚୟ। ଯିବା କ'ଣ ରୋଷେଇବାସ କରିବା, ଖାଇବା ପିଇବା, ଦିନ ଯାକ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ମିଲି ହାତର ଫ୍ରାଏ ରାଇସ୍, ମିଲି ହାତ ଫ୍ରାଏ ରାଇସ୍ ଭାରି ଟେଷ୍ଟି, ଆପଣମାନଙ୍କୁ କହିଛି। ଆଉ ବହୁତ ଦିନ ହେଲା ମିଲି ହାତ ଫ୍ରାଏ ରାଇସ୍ ଖିଆ ହେଇନି, ଆଜି ଖିଆ ହେବ। ସବୁ ଜିନିଷ ଆଣିକି ପୁଅ କହିଛି ଯୋଗା, ପଇସା ତା ବାବା ଯାହା ଦେଇଥିଲେ ମୁଁ ଦେଲି, ପୁଅ ଆଣିକି ଯୋଗେଇବା କଥା, ଗୋଟେ ଗୋଟେ ଆଣୁଛି, ଗୋଟେ ଗୋଟେ ମଣି। ତା ବାପା ଭଳିଆ ତାର ଭୁଲା ମନ, ସେଇଥିପାଇଁ ମିଲି ଏଇନେ ସେଇ କଥା କହୁଥିଲା। ମୁଁ କହିଲି ମୋ ପୁଅ କ'ଣ ଏମିତି କହୁଛି, ତୋ ପୁଅ ବଡ଼ ହଉ ଦେଖିବା ଭୁଲିବ କି ନାହିଁ। ତ ଏମିତି କଥା, ଶାଶୁ ବୋହୂ ଏମିତିକା ହସ ଖୁସିରେ ଯେମିତି ଚାଲିଛି ଜୀବନ। ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜିର ଭିଡ଼ିଓଟି। କୁଆଡ଼େ ଯାଆନ୍ତୁନି, ମୋ ସହିତ ଏମିତି ଲାଗିକି ରହିଥାନ୍ତୁ।
ତମ ପୁଅ
ହେଇଯିବ, ମୋ ପୁଅ ସବୁ ଆଣିକି ଯୋଗେଇ ଦେଲା ତୋ ପାଖକୁ। ଖାଲି କହୁଛି ତମ ପୁଅର କିଛି ମନେ ପଡୁନି, ତମ ପୁଅ କିଛି ଆଣିପାରୁନାହାନ୍ତି, ତମ ପୁଅ କିଛି ଜାଣିପାରୁନାହାନ୍ତି।
ନା ଲୋ, ମୁଁ କିଛି କହିନି।
ଏଇ ଦେଖ, ତ ନାଁରେ କମ୍ପ୍ଲେନ କରୁଥିଲା ରେ ମିଲି।
ନା, ମିଛରେ।
ମିଲି ତ ନାଁରେ କମ୍ପ୍ଲେନ କରୁଥିଲା।
ଇଏ ବଢିଆ।
ଫ୍ରେଶ ଫ୍ରେଶ ଗାଜର ଶୀତ ଦିନେ ଏଇ ତୋଳା ହେଇକି ଆସିଛି ନା।
ହୁଁ, ଇଏ ଦେଶୀ ଗାଜର, ଏଇପଟ ଗାଜର।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ସାମଗ୍ରୀ ଯୋଗାଡ଼ ହୋଇଯାଇଛି। ଏଠି ଭାତ କରିକି ମିଲି ରଖିଦେଇଛି, ଜିରା ରାଇସ୍ ଚାଉଳ ଭାତ, ଫ୍ରାଏ ରାଇସ୍ ହେବ। ଆଉ ଆର ଚାଉଳ ଆଣିଥିଲେ ହେଇଥାନ୍ତା, ଆମ ଘରେ ଜିରା ରାଇସ୍ ଚାଉଳ ଥିଲା, ଏଥିରେ ଆମେ କରିଦେଉଛୁ, ଆମେ ସବୁବେଳେ ଏଥିରେ କରୁ। ଏଠି ପିଆଜ କଟା ହେଇଛି ଫ୍ରାଏ ରାଇସ୍ ପାଇଁ, ଆଉ ଚିକେନ୍ କଷା ହେବ। ଆଉ ଏଇଠି ରସୁଣ କଟା ହେଇଛି, କ୍ୟାପ୍ସିକମ୍, ଗାଜର, ବିନି, ଟମାଟୋ। ଟମାଟୋ ଫ୍ରାଏ ରାଇସ୍ରେ ପଡ଼ିବ ଝିଅ?
ନା, ଚିକେନ ତରକାରୀ।
ଆଉ ଏଠି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେବ ଚିକେନ ତରକାରୀ କଷା ପାଇଁକା। ଆଉ ଏଠି ସବୁ ମସଲା କ'ଣ କ'ଣ ରଖିଛି ମିଲି ଦେଖନ୍ତୁ, କହିଦେବୁ ଟିକେ ମସଲା କ'ଣ କ'ଣ ରଖିଛୁ?
ଗୋଲମରିଚ ଆଉ ଇଏ ହେଲା ଇଏ ପତ୍ର।
କସ୍ତୁରୀ ମେଥି ପତ୍ର।
କସ୍ତୁରୀ ମେଥି ପତ୍ର, ଲେମ୍ବୁ ଆଉ ଇଏ ଟିକେ ଖାଲି ଗରମ ମସଲା ଆଉ।
ଗରମ ମସଲା, ଲେମ୍ବୁ ରସ। ତ ଆଉ ଏଇଟା ହେଉଛି ଅଣ୍ଡାଟା ଭଜା ହେଇଯାଇଛି ଆଗୁଆ ଲୁଣ ପଡ଼ିକି। ତ ସାଙ୍ଗମାନେ ଦେଖିଲେ ତ, ଏବେ ଫ୍ରାଏ ରାଇସ୍ ହେବ। କରେଇ ବସେଇ ଦେଇଛି ମିଲି, ତେଲ ପକେଇ ଦେଇଛି, ରସୁଣ ଏବେ ପକେଇଦେଲା। ଏବେ ପିଆଜ ପଡ଼ିଲା ଚୁମୁଟାରେ। ଏବେ ବିନ୍ ପଡ଼ିଲା, ଗାଜର ପଡ଼ିଲା।
ଖାଇପାରିବ।
ଗୋଲମରିଚ ଟିକେ କମ୍ ପକେଇବୁ ତ ପୁଅ ଖାଇବ। ଆଉ ଖାଇବନି କାହିଁକି? ଫ୍ରାଏ ରାଇସ୍ଟା ହେଉଛି, ଆମେ ସମସ୍ତେ ଖାଇବା, ଆମ ନାତି ଖାଇବନି?
ସେ ଖାଉଛି ମନା ନାହିଁ, ମାନେ ଖାଇପାଇଲେ ହେଲା।
ଏବେ କ୍ୟାପ୍ସିକମ୍ ପଡ଼ିଲା ସାଙ୍ଗମାନେ। ତେଲରେ ରସୁଣ, କ୍ୟାପ୍ସିକମ୍, ପିଆଜ, ଗାଜର, ବିନ୍ ସବୁ ପଡ଼ିଗଲା, କେତେ ସୁନ୍ଦର ଦେଖାଯାଉଛି। ଏମିତି କରିକିରି ମାନେ ଫ୍ରାଏ ରାଇସ୍ଟା ହେଇସାରିଲା ପରେ ୟାର ଯେଉଁ କଲର୍ ଗୁଡ଼ାକ ସବୁ ଗ୍ରୀନ୍ ଆଉ ରେଡ଼୍ ସବୁ ବଢ଼ିଆ ସୁନ୍ଦର ଦେଖାଯିବ।
ନାଲି ହେଇଯିବ, କଲର ଦିଶିବନି। ଦିଶିବ କଣ ଏଇଗୁଡାକ ଗାଜର, ବିଟ୍ ଏଗୁଡାକ ଦିଶିବ?
ନା।
ଧଳା ହବ ନା।
ରାଇସ୍ର କଲର୍ଟା ଧଳା ଥିବ, ତାପରେ ୟାର କଲର୍ ଗୁଡ଼ା ସବୁ ଗ୍ରୀନ୍ ଆଉ ପିଆଜ କଲର୍ଟା ଆଉ ଗାଜରର କଲର୍ଟା ଯେଉଁ ଆସିବ, ସେଇଟାକୁ ପଡ଼ିଗଲେ ସୋୟା ସସ୍ ପଡ଼ିଲେ ଭଲ ନୁହଁ, ସେଇଟା ଚାଉମିନରେ ପଡ଼େ। ରେଷ୍ଟୁରାଣ୍ଟ ଚାଉମିନରେ ବି ସୋୟା ସସ୍ ପକାଉନାହାନ୍ତି।
ନା, ସୋୟା ସସ୍ କେବଳ ଚାଉମିନ ପାଇଁ। ଆଉ ତମେ ଧର କରୁଛ ଏଇ ଯୋଉ
ଏଇ ଯେଉଁ ମଞ୍ଚୁରିଆନ ହେଉଛି ଆମର, ଯେଉଁ ସେଦିନ କରିଥିଲେ କୋବିର ଚିଲି କୋବି, ସେ ଚିଲିରେ ପଡ଼ିପାରିବ ସବୁ ଚିଲି ଜିନିଷରେ। ତ ସବୁ ପଡ଼ିଗଲା ପରେ ତେଲରେ ଟିକେ ଭାଜିଲା ଭଳିଆ କରିଦେବେ ସାଙ୍ଗମାନେ। ଭାଜି ଦେଲେ ସିଝିଯିବ ଯେଉଁ ଗାଜରଟା ଥିବ ଆଉ ସବୁ ଜିନିଷ ଟିକେ ଟିକେ ଦରଦର ସିଝା ହେଇଯିବ। ତାପରେ ଆଉ ପୁଣି ଯାହା ପଡ଼ିବ। ତ ସାଙ୍ଗମାନେ, ସବୁ ଭାଜି ହେଇଗଲା ପରେ ଏଥିରେ ଅଣ୍ଡା ପଡ଼ିଲା। ଅଣ୍ଡା ଆଗୁଆ ଭଜା ହେଇକି ଥିଲା, ଗୁଣ୍ଡ ଗୁଣ୍ଡ ହେଇକିରି ଭଜା ହେଇଥିଲା। ତାପରେ ଏଠି ଭାତ ପଡ଼ିଲା। ତ ସବୁ ଭାତ ପଡ଼ିଗଲା, ଏବେ ଗୋଳିଆ ହେବ। ତ ଦେଖନ୍ତୁ ସାଙ୍ଗମାନେ, ଫ୍ରାଏ ରାଇସ୍ଟା ଭାଜି ହେଇଗଲା ପରେ ସବୁ ଜିନିଷ ଯେମିତି ମିଶିଗଲା, କେତେ ସୁନ୍ଦର ଦେଖାଗଲା। ଦେଖିବାକୁ ଯେଉଁଟା ସୁନ୍ଦର ଲାଗୁଥିବ, ଖାଇବାକୁ ବି ମନ ଆପେ ଆପେ ହେବ। କଥାରେ କହିଛି, ଯେଉଁ ଜିନିଷଟା ଆଖିକି ରୁଚୁ ନଥିବ, ସେ ଜିନିଷଟା କେମିତି ଖାଇବ? ତ ଆଖି ସୁନ୍ଦର ଦିଶିବା ବି ଆଖିକି ଦରକାର। ରେଷ୍ଟୁରାଣ୍ଟରେ ସବୁ ଏମିତିକା କରୁଛନ୍ତି, ଆମେ ସବୁ ଦେଖିକି ଆକର୍ଷିତ ହୋଇକି ଖାଇବାକୁ ଯାଉଛେ। ଏଠି ପଡ଼ିଲା ଆମର ଗୋଲମରିଚ ଗୁଣ୍ଡ, ଅଳ୍ପ ପକେଇବୁ, ପୁଅ ଖାଇବ।
ଭାତକୁ ପାଇଲା ଭଳିଆ ମୁଁ ଅଳ୍ପ ପକେଇଛି। ଲଙ୍କା ଗୁଣ୍ଡ ପଡ଼ିବନି?
ନା, ଗୋଲମରିଚ ଗୁଣ୍ଡ ଖାଲି ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବନି ଫ୍ରାଏ ରାଇସ୍ରେ।
ଏଇଟା ହେଲା ଗରମ ମସଲା।
ଏଇଟା ହେଲା ଗରମ ମସଲା।
ଆଉ ଟିକେ ଚିକେନ ମସଲା ଅଳ୍ପ ପଡୁଛି।
ଗରମ ମସଲା ଟିକେ ଅଳ୍ପ, ଚିକେନ ମସଲା ପଡ଼ୁଛି।
ଏଇଟା ହେଲା ଲେମ୍ବୁ ରସ। ଆମେ ଭିନେଗାର ଦଉନୁ, ଲେମ୍ବୁ ରସ ଆଉ।
ତ ସାଙ୍ଗମାନେ, ଏବେ ପଡ଼ିଲା କସ୍ତୁରୀ ମେଥି ପତ୍ର। ପିନୁ, କ'ଣ ହେଉଛି କହିଲୁ? ଫ୍ରାଏ ରାଇସ୍ କିଏ ଖାଇବ?
ମୁଁ ଖାଇବି। ଅଣ୍ଡା ପଚାଲା।
ଅଣ୍ଡା ପକେଇଗଲା, ତୁ ଖାଇବୁ ପୁରା।
ତାପରେ ଲୁଣ।
ତାପରେ ପଡ଼ିଲା ଲୁଣ। ଆମର ତ ରାଇସ୍ ହେଲା ବେଳେ ଲୁଣ ପଡ଼ିଥିଲା, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ସବୁ ଜିନିଷ ସାଙ୍ଗମାନେ ମିଶା ହେଇକି ପୁଣି ଗୋଳା ହେବ, ମିଶା ହେଇଯିବ ସବୁ। ତ ସାଙ୍ଗମାନେ, ଯେଉଁ ଭଉଣୀମାନଙ୍କର ଘରେ ରହୁଛନ୍ତି, ଆମେ ସବୁ ଗାଁରେ ରହୁଛେ, ରେଷ୍ଟୁରାଣ୍ଟ ଖାଇବାକୁ ଯାଇପାରୁନେ, ପଇସା ଅଭାବର ହଉ କି ସମୟ ଅଭାବର ହଉ କି ଗାଁରେ ରହୁଛେ ଯାଇପାରୁନେ, ତ ଏମିତି ଆମେ ଘରେ ଆଣିକି ସବୁ ଜିନିଷ ବନେଇକିରି ଆରାମସେ ଅଳ୍ପ ଖର୍ଚ୍ଚରେ ଖାଇପାରିବା। ସବୁବେଳେ ତ ଏ ଜିନିଷ ଆମେ ଖାଇବାନି, କେତେବେଳେ ମନ ହେଲା ମାସରେ 2 ମାସ 4 ମାସରେ ଥରେ ଏମିତି କରିକିରି ନିଶ୍ଚୟ ଖାଆନ୍ତୁ। ଘରେ ସମସ୍ତେ ପରିବାର ମିଶିକିରି ସମସ୍ତେ ଖାଇଲେ ମନ ଖୁସି ହେବ। ତ ସାଙ୍ଗମାନେ, ଫ୍ରାଏ ରାଇସ୍ କରିକି ଏଇଠି ରଖା ହେଇଯାଇଛି ସାଇଡ଼୍ରେ।
ଆଉ ଏପଟେ ଚିକେନ ମିଲି କଷି କଷିକିରି ପାଣି ଦେଇ ସାରିଲାଣି। ଆଇଁଷ କଲା ମାନେ ଗୁଡ଼ାଏ କାମ, ବାସନ କୁସନ ଆଣ୍ଠିଏ। ଆମର ଆଇଁଷ ହେଲେ ଏଇପଟେ ଏବେ ଆଉ ଚୁଲିରେ ନହେଲେ ଏଇ ଯେ ସାନ ଗ୍ୟାସ୍ରେ କରୁଛୁ, ଆଉ ବଡ଼ ଗ୍ୟାସ୍ରେ କରୁନୁ। ଟିକେ ମଝିରେ ହଇରାଣ ଥିଲା ବୋଲି ବଡ଼ ଗ୍ୟାସ୍ରେ କରୁଥିଲୁ।
ମୁଁ ଛୁଇଁଦେଲି ଆଉ ପଠି ପଡ଼ିଲି ମୋ ଭିତରେ ହେଲା।
ଆଉ ଏଇଠି ଦହି ଅଳ୍ପ ଥିଲା, ଦହି ଟିକେ ହବ ରାଇତା। ମିଲି ଏଠି ପିଆଜ କାଟୁଛି।
ମୁଁ କହିନି।
ତ କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ। ମିଲି ଆମର ଆଜି ରୋଷେଇ କରିଛି ଫ୍ରାଏ ରାଇସ୍, ଚିକେନ ତରକାରୀ ଆଉ ଦହି ରାଇତା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ପିଆଜ ପକେଇକିରି ପୁରା ରୋଷେଇ କରିକି ଡେକୋରେଟ୍ କରିକି ମୋତେ ଖାଇବାକୁ ଦେଇଛି। ଆମେ ଖାଇବୁ ଶାଶୁ ବୋହୂ ଆଉ ପିନୁ, ମୁଁ ପିନୁକୁ ମୋତେ ଖାଇବାକୁ ଦେଇଛି। ଆମେ ସମସ୍ତେ ମିଶିକି ହେଲେ ସାଙ୍ଗ ହେଇକି ବସିକି ଏଇଠି ଖାଇବୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ ନିଶ୍ଚୟ। ମୁଁ ଟିକେ ଚାଖି ଦଉଛି, ଚାଖି କହୁଛି ଆପଣମାନଙ୍କୁ କେମିତି ହେଇଛି।
ମମି।
ନନୁ ପିନୁ ବାବୁ।
ହେଲା ନା?
ମମି।
ବଢ଼ିଆ ହେଇଛି। କିଏ ଚାଖି କହିବୁ ଟିକେ କେମିତି ହେଇଛି? ଅଣ୍ଡା ପକା ଫ୍ରାଏ ରାଇସ୍, ଅଣ୍ଡା ପଡ଼ିଛି, ଅଣ୍ଡା ପଡ଼ିଛି। ଖାଇ କହ କେମିତି ହେଇଛି, ଟେଷ୍ଟି ବାଲା। ଏ ସାଙ୍ଗମାନଙ୍କୁ କହିଦଉନୁ ଚାହିଁକିରି।
ସାଙ୍ଗମାନେ, ଇଏ ବହୁତ ବଢ଼ିଆ ଟେଷ୍ଟି ବନେଇଛି। ଆଉ ଧର ବି ଲଙ୍କା ପକେଇଛି ଆଉ ପିଆଜ ପକେଇଛି ବନେଇଛି ଧର ଆଉ ଧର।
କେମିତି ହେଇଛି ସାଙ୍ଗମାନଙ୍କୁ ଚାହିଁ କହ। ସାଙ୍ଗମାନଙ୍କୁ ଚାହିଁ ବସୁନୁ, ବସିକି ସାଙ୍ଗମାନଙ୍କୁ ଚାହିଁ କହ କେମିତି ହେଇଛି, ଟିକେ କହିଦିଅ ଟିକେ।
ମୁଁ ସେପଟେ ବସିଥିଲି, ମୁଁ ଏପଟେ ବସିଥିଲି।
ହଉ, ପୁରା ଲାଜବାବ କହିଲେ ହବନି।
ହଁ, ଖାଉନ, ମୁଁ ଟିକେ ନେହାକୁ ଦେଇ ଦେଇକି ଆସେ।
ହଉ।
ମମି।
ସତରେ ପୁରା ବଢ଼ିଆ ଲାଜବାବ ହେଇଛି।
ଆଦ ଏଇଟା ତରେ ତାପରେ
ହଲେଇଲା।
ତ ସାଙ୍ଗମାନେ, ଖାଇକିରି ପୁରା ସଫା କରିଦେଲୁ ଶାଶୁ ବୋହୂ।
ଆହୁରି କରେଇରେ ଅଛି, ଆମକୁ ସବୁ ଖାଇଦେବେ।
ପୁଅ ପାଇଁ ଅଛି ଆଉ ଏ ଟୋକା ଖାଇଲାନି ପିନୁ। ପୁରା ଆଜି ଏମିତି ଟେଷ୍ଟି। ତତେ କେମିତି ଲାଗୁଛି ମିଲି?
ମୁଁ କରିଛି, ମତେ କଣ
ମାନେ ତୁ କଲେ ବି କ'ଣ ତତେ ଟେଷ୍ଟ ଜଣା ପଡ଼ିବନି?
ହଁ, ଟେଷ୍ଟ।
ମତେ ତ ବଢ଼ିଆ ଲାଗୁଛି।